ଅଇଲେ ଈଶ୍ୱର ଦେଇଗଲେ ବର।
ଯଥା।
ଅନ୍ୟ ସେବା ଛାଡ଼ି ଏ ସେବା କରେ।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଧାମ ହୁଏ।
ଯଥା।
କୃଷିର ଧାନ ଗଜା ହୁଏ।
ଯଥା।
ଗଜା ମୁଗ ଗଜା ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଅନ୍ନ ଚକ୍ଷୁଦାନ ପାଏ।
ଯଥା।
ଅପୁତ୍ରୀ ପୁତ୍ର ଦାନ ପାଏ।
ଯଥା।
ବିଧାନୀ ଧନ ପାଏ।
ଯଥା।
ରୋଗୀ କନ୍ଦର୍ପ ହୁଏ।
ଯଥା।
ଯୋଜାର ମନବାଞ୍ଛା ତତ୍କାଳ ସିଦ୍ଧି ହୁଏ।
ତତ୍କାଳ ସିଦ୍ଧି ହୁଏ।
ଋଷିପୁତ୍ର, ତମଞ୍ଚ କୁଆଡ଼େ ଆଇଲ?
ହଁ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରିବାକୁ?
ହଁ।
ନା ମଣିମାଙ୍କ ଧାନ ଖାଉଛ?
ବହୁତ ବହୁତ ଖାଉଛୁ, ଅଳ୍ପ ଅଳ୍ପ ରଖୁଛୁ।
ବହୁତ ବହୁତ ଖାଉଛ, ଅଳ୍ପ ଅଳ୍ପ ରଖୁଛ।
ହଁ।
ସେଥିପାଇଁ ଈଶ୍ୱର ବାରଣ୍ଡ ଖରାପ ଧନ ଦଉଛି।
ହଁ।
ମଣିମା କଣ କହିଲେ ବୁଝିଲ?
କଣ କହିଲେ?
ମଣିମାଙ୍କୁ କିଛି ହଳଦୀ ଦରକାର ଗାଧୋଇବା ପାଇଁ।
ହଳଦୀ ଦରକାର।
ହଁ।
ହଁ।
ମଣିମା କହିଲେ, ମୋ ଋଷିପୁତ୍ର ପିଲା ଆଣିବୁ, ଗୋଟେ ଶିଳ ବନାଉ।
ହଁ। ହଁ। ହଁ।
ହଁ, ତାର ହଳଦୀ ବଟା ହେଲେ ମୁଁ ଲଗେଇବି।
ହଁ।
ହଉ, ମଣିମାଙ୍କର ଉପମାନ ଗୋଟେ ଶିଳ ବନେଇ ଦିଅ।
ହଉ କିଏ କାର୍ଯ୍ୟ ତାନେ।
ହଁ।
ଶିଳ ହେଇଗଲା।
ଶିଳ ହେଇଗଲା।
ହଁ।
ଶିଳ ହେଇଗଲା ଯେ ଯାଉଛି ଶିଳଟା ମୋର ଚାରି ଚଉରସ ସମାନ ଅଛି।
ହଁ। ହଁ।
ହଁ।
କଳା ମୁଗୁନି ଶିଳଟା ଆଉ।
କଳା ମୁକୁନି ଶିଳଟା।
ହଁ।
ଶିଳଟା ବଢିଆ ସୁନ୍ଦର ଦଉଛି।
ହଁ।
ଯାଉଛି ହଉ।
ହଁ।
ମଣିମାଙ୍କ ଶିଳ ଆଜି ବଢିଆ ହେଇଛି।
ହଁ।
ହଁ, ପୁରା ନେବେ। ହଉ, କଣ କରୁ ବୁଝିଲୁ?
କଣ କରିବା?
ହଳଦୀ ବତରା।
ହଁ।
ପାଣି ଛିଞ୍ଚେ।
ହଁ।
ହଳଦୀ ବଟା ଆରମ୍ଭ କରିବା ଆଉ।
ହଉ।
ହଉ, ପାଣି ଛିଞ୍ଚେ।
ହଉ କିଏ କାର୍ଯ୍ୟ ତାନେ। ପାଣି ଛିଞ୍ଚା ହେଇଗଲା।
ଛିଞ୍ଚା ହେଇଗଲା।
ହଁ।
ହଳଦୀ ବତୁରି ଗଲା।
ବତରା ହେଇନି।
ହଁ, ବତୁରେଇ ଦିଅ।
ହଉ କିଏ କାର୍ଯ୍ୟ ତାନେ।
ହଁ।
ହଳଦୀ ବତରା ହେଇଗଲା।
ହଳଦୀ ବତରା ହେଇଗଲା।
ହଁ।
ପାଣି ଟିକେ ଛିଞ୍ଚିକିରି ଶିଳ ଗୁଡ଼ା ଗଡ଼।
ହଁ, ଶିଳ ଗୁଡ଼ା ପାଣି ଛିଞ୍ଚା ହେଇନି।
ବିଞ୍ଚି ଦିଅ, ବିଞ୍ଚିକିରି ଶିଳ ଗୁଡ଼।
ହଉ କିଏ କାର୍ଯ୍ୟ ତାନେ।
ହଁ।
ଶିଳ ଗୁଡ଼ା ଗଡ଼ା ହେଲା ଯେ ହଳଦୀଟା କିଛି ଛିଡ଼ିଲାନି ହେ।
ହଁ। ଛିଡ଼ିଲାନି?
ନା।
ହେଲେ କି ହଳଦୀ ଲାଗିଛି ଛିଡ଼ିଲାନି?
କି ହଳଦୀ ବେଲେ?
ହଁ।
ହଳଦୀ ବେଲେ ତିନି ପ୍ରକାର ହଳଦୀ ଅଛି।
ତିନି ପ୍ରକାର ଅଛି?
ହଁ।
କି କି ହଳଦୀ?
ଗୋଟେ ଅଛି ବୁଢ଼ୀ ହଳଦୀ।
ହଁ।
ବୁଢ଼ୀ ହଳଦୀ ମୁଡ଼ି ମୁଡ଼ି ହେଇ ରହିବ।
ମୁଡ଼ି ମୁଡ଼ି ହେଇ ରହିବ।
ଆଉ ଗୋଟେ ଅଛି ଦିଣ୍ଡା ହଳଦୀ।
ହଁ।
ଦିଣ୍ଡା ହଳଦୀ ଗୋଟା ଗୋଟା ରହିବ।
ହଁ।
ଆଉ ଗୋଟେ ଅଛି ରାଣୀ ହଳଦୀ।
ହଁ।
ସେଟା ମୁହଁ ଲଗେଇଲେ ଫେସ୍ ଫାସ୍ ହବ ମୁହଁ।
ଆଚ୍ଛା।
ଏଇଟା ଆମକୁ ବୁଢ଼ୀ ହଳଦୀଟା ଦେଇଦେଇଛି।
ସତ କି?
ଆଉ କଣ?
କାଲି ଭଲ ହଳଦୀଟା ପଡ଼ିଥିଲା।
କାଲି ଭଲ ହଉଥିଲା।
ସେ ଦୋକାନ ବାଲା ଠକିଦେଲା।
ହଁ।
ହେଲେ କେମିତି କରିବା?
ଗୋଟେ କାମ କର।
ହଁ।
ଡବଲ ଗୁଡ଼ା ପକେଇ ଦିଅ।
ଡବଲ ଗୁଡ଼ା ପକେଇଦେବା।
ଡବଲ ଗୁଡ଼ା ପକେଇଲେ ଗୁଣ୍ଡ ହେଇଯିବ।
ହଁ।
ହଁ।
ହଉ ଇଏ କାର୍ଯ୍ୟ ତାନେ।
ହଁ।
ଡବଲ ଗୁଡ଼ା ପକେଇଲା, ଗୁଡ଼ା ଗୁଡ଼ା ଜଏଣ୍ଟ ହେଇଗଲା ହେ।
ଜଏଣ୍ଟ ହେଇଗଲା।
ହଁ, କେମିତି ବୋଇଲେ ଗୋଟେ ଗୁଡ଼ା ଛିଡ଼ିଥିଲା, ଡବଲ ଗୁଡ଼ା ଯେମିତି ପକେଇଲୁ,
ହଁ। ହଁ,
ହଁ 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 ହଁ,
ହଳଦୀ ଛିଡ଼ିଗଲା, ପାଣି କମିଗଲା।
କମିଗଲା, ଜୁମ୍
ହଁ
ପାଣି ଟିକେ ଛିଞ୍ଚ।
ହେଇଗଲା।
ହଁ ହଁ ହଁ।
ଗୋଟେ କାମ କରେ, ପାଣି ଟିକେ ଛିଞ୍ଚି ଦେ, ଗୁଡ଼ା ଛାଡ଼ିଯିବ।
ଓକେ, କାର୍ଯ୍ୟ ହଳଦୀ ବଟା ହେଇଗଲା।
ହଁ, ହେଇଗଲା, ହେଇଗଲା।
ହଁ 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 ହଁ।
ଗୋଟେ କାମ କର, ହଳଦୀ କାଟିଦିଅ, ମାଫିନାରେ ଥୋଇଦିଅ, ଆମର ଆଗକୁ ଲୋଡ଼ା ହବ।
ଓକେ, କାର୍ଯ୍ୟ ହଳଦୀ ବଟା ହେଇଗଲା, ହଳଦୀ ବାହାର କରା ହେଇଗଲା।
ହଁ, ହେଇଗଲା। ହଁ, ହେଇଗଲା, ମାଫିନାରେ ରଖିଦିଅ।
ହଁ ହଁ।
ଆଇଲା ଈଶ୍ୱର ଦେଇଗଲେ ବର, ଏ ସଭା ଛାଡ଼ି ଆମ ସଭା କର, ଆମ ସଭା କଲେ କି ଫଳ ପାଏ?
ଯଥା। ଯଥା। ଯଥା।
ଖଣ୍ଡିଆ କାମ ଧାମ ହୁଏ, ଶୁଖିଲା କାଠ କଞ୍ଚା ହୁଏ, ହନ ବଜା ହୁଏ, ଅପୁତ୍ରିକି ପୁତ୍ର ଦାନ ଦିଏ, ଅନ୍ଧକୁ ଚକ୍ଷୁ ଦାନ ଦିଏ, ଅନ୍ଧକୁ ଚକ୍ଷୁ ଦାନ ଦିଏ।
ଯଥା। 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 ଯଥା।
ଯେ ଯାହା ମନ, ଯେ ଯାହା ମାନସିକ କରେ ତାହା
ଆଇଲେ ଈଶ୍ୱର ଦେଇଗଲେ।
ଯେଯାର ମନୋବାଞ୍ଛା
ତତ୍କାଳ ସତ।
ତତ୍କାଳ ସିଦ୍ଧ ହୁଏ।
ଋଷିପୁତ୍ରେ,
ହଁ।